କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ରାଜପୁର ପଞ୍ଚାୟତ ଅଧୀନରେ ଥିବା କେବିକେ ଓୟୁଏଟି ଫାର୍ମଠାରେ ଆଜି ବିଶ୍ୱ ମୃତ୍ତିକା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଯୋଗ ଦେଇଥିବା ବେଳେ ଅନ୍ୟତମ ସ୍ୱତନ୍ତ୍ର ଅଭିଭାବକ ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲିଅଣ୍ଟା ବିରିଆ, ସିଡିଓ ବିଶ୍ୱନାଥ ରଥ, କେବିକେ ବରିଷ୍ଠ ବୈଜ୍ଞାନିକ ଟିଟି ବିଶ୍ୱନାଥ ସାହୁ, ADR RR TT doctor Parshuram Sial, PPL marketing officer Jaya Gobinda Das, ଉପନିର୍ଦ୍ଦେଶକ ଏଗ୍ରିକଲଚର ସୋଏଲ କେମିଷ୍ଟ ମହେଶ କୁମାର ପାଢ଼ୀ ଉପସ୍ଥିତ ଥିବାବେଳେ ଅନ୍ୟତମ କେବିକେ ଆର୍ଆର୍ଆର୍ଟି ଜୟପୁର, ବୈପାରିଗୁଡ଼ା, ସେମିଳିଗୁଡ଼ା, ପଟାଙ୍ଗୀରୁ ବୈଜ୍ଞାନିକ ସମେତ ତିନି ଗୋଟି ବ୍ଲକର ଚାଷୀମାନେ ଆଜିର ଦିବସ ପାଳନରେ ଯୋଗ ଦେଇଥିଲେ। ଏଥିରେ ମାଟି ପରୀକ୍ଷା ଦ୍ୱାରା ଫସଲ କିପରି ଭଲ ହେବ ଏବଂ ଚାଷୀଙ୍କୁ କିପରି ଉନ୍ନତ ମାନର ପ୍ରସିଦ୍ଧ ଲାଭ ସହ ଆଗେଇ ପାରିବେ, ଏହାକୁ ନେଇ ମୁଖ୍ୟ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏବଂ କୋରାପୁଟ ଅଞ୍ଚଳକୁ ଉନ୍ନତମାନ ଦିଗରେ କିପରି ଆଗେଇବେ ତା ଉପରେ ଉପସ୍ଥିତ ବୈଜ୍ଞାନିକମାନେ ନିଜ ମତ ସାବ୍ୟସ୍ତ କରିଥିଲେ। ଉପସ୍ଥିତ ଚାଷୀମାନଙ୍କ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଭିଡିଓ ପ୍ରୋଜେକ୍ଟ ମାଧ୍ୟମରେ ଚାଷୀଙ୍କୁ ଚାଷ କରି ଲାଭବାନ ଉପରେ ସଚେତନ କରିଥିଲେ। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।